ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହଣ୍ଟର କମିଟି ରିପୋର୍ଟ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାର ତଦନ୍ତ ପାଇଁ ଦାବି ହେବାରୁ ସରକାର କ'ଣ କଲେ? 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲେ। ହେଲା, ଲର୍ଡ଼ ହଣ୍ଟରଙ୍କ ନାମ ଅନୁସାରେ ଏହାର ନାମକରଣ ହେଲା ହଣ୍ଟର କମିଟି। ଏହାର ଉଦ୍ଦେଶ୍ୟ ଥିଲା ବମ୍ବେ, ଦିଲ୍ଲୀ ଓ ପଞ୍ଜାବରେ ହେଉଥିବା ବିଶୃଙ୍ଖଳାର ଅନୁସନ୍ଧାନ କରିବା। ଏହି କମିଟିର ରିପୋର୍ଟ ଆସିଲା ପରେ ଇଂରେଜ ସରକାର ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ ଏବଂ ତାଙ୍କୁ କାର୍ଯ୍ୟରୁ ଅବସର ଦେଇ ଲଣ୍ଡନ ପଠାଇ ଦେଇଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ସରକାରୀ ଅଭିଯୋଗ ହୋଇନଥିଲା କିମ୍ବା ତାଙ୍କୁ ମଧ୍ୟ କୌଣସି ଦଣ୍ଡରେ ଦଣ୍ଡିତ କରାଯାଇ ନଥିଲା। ବରଂ ସେ ଯେତେବେଳେ ଲଣ୍ଡନ ଯାଇଥିଲେ, ସେଠାରେ ଅନେକ ଲୋକ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ଏହା ମଧ୍ୟ ଜଣାପଡ଼ିଥିଲା ଯେ ବ୍ରିଟିଶ ଲର୍ଡ଼ସ ସଭା ଡାୟାରଙ୍କ କାର୍ଯ୍ୟକୁ ଅନୁମୋଦିତ କରିଥିଲା ଏବଂ ତାଙ୍କ ସପକ୍ଷରେ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିଲା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଶେଷରେ ମହାତ୍ମା ଗାନ୍ଧୀ ଆମ ଭାରତୀୟମାନଙ୍କୁ ବୁଝେଇଲେ ଯେ ଆମର ସହଯୋଗରେ ଇଂରେଜମାନେ ଆମକୁ ଶାସନ କରୁଛନ୍ତି, ଯଦି ଆମେ ତାଙ୍କୁ ଅସହଯୋଗ କରିବା ତାହେଲେ ସେମାନେ ଆମ ଦେଶ ଛାଡ଼ି ଚାଲିଯିବେ ଏବଂ ଆମେ ସ୍ୱାଧୀନତା ପାଇପାରିବା। ହେଲା, ତାହା ପୁଣି ଅହିଂସା ଉପାୟରେ ହେବ। ସେଥିପାଇଁ ଅସହଯୋଗ ଆନ୍ଦୋଳନର ଆରମ୍ଭ ହେଇଥିଲା 1920 ଅଗଷ୍ଟ 1 ତାରିଖରେ। କିନ୍ତୁ ସେହିଦିନ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଫଳରେ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ଲାଲା ଲାଜପତ ରାୟ। ଆଉ ଏହି ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବରେ ଗୃହୀତ ହୋଇଥିଲା। ଏହାପରେ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା।